ଜିଲ୍ଲା ଶିଳ୍ପକେନ୍ଦ୍ରଠାରେ ବିଶ୍ୱକର୍ମାମାନଙ୍କୁ ନେଇ ଏକ ଦିବସୀୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶ୍ୱକର୍ମା ହିତାଧିକାରୀମାନଙ୍କୁ ଡିଜିଟାଲ ମାର୍କେଟିଂ କିପରି କରାଯାଏ, ତାହା ପ୍ରଶିକ୍ଷଣ ପ୍ରଦାନ କରାଯାଇଥିଲା। ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ କଟକ ଦ୍ୱାରା ପରିଚାଳିତ କରାଯାଇଥିବା ବେଳେ ସହ ନିର୍ଦ୍ଦେଶକ ସୁଭାଷ ଚନ୍ଦ୍ର ସାହୁ ସମସ୍ତ ହିତାଧିକାରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ଜିଲ୍ଲା ଶିଳ୍ପକେନ୍ଦ୍ରର ପରିଚାଳକ ମାନସ କୁମାର ବାରିକ ଓଡ଼ିଶା ସରକାରଙ୍କ ବିଭିନ୍ନ ଯୋଜନା କିପରି ବିଶ୍ୱକର୍ମା ହିତାଧିକାରୀମାନଙ୍କୁ ସଫଳ ଉଦ୍ୟୋଗୀ କରିପାରିବ, ସେ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପ୍ରଶିକ୍ଷଣ ମାଧ୍ୟମରେ କିପରି ସଫଳ ଉଦ୍ୟୋଗୀ ହେବେ, ସରକାର କିଭଳି ଯୋଜନା ସବୁ ପ୍ରସ୍ତୁତ କରିଛନ୍ତି, ସେ ବିଷୟରେ ସୌମ୍ୟଶ୍ରୀ ମିଶ୍ର ସୂଚନା ଦେଇଥିଲେ। ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ଅଧିକାରୀ ଅନିଲ ଭୋଇ ସମସ୍ତ ବିଶ୍ୱକର୍ମା ହିତାଧିକାରୀମାନଙ୍କୁ ବ୍ୟାଙ୍କ ଋଣର ସାହାଯ୍ୟ ନେଇ ଆଗକୁ ଉଦ୍ୟୋଗପତି ହେବା ପାଇଁ ପରାମର୍ଶ ଦେଇଥିଲେ। ଯେଉଁମାନେ ଋଣ ପାଇନାହାନ୍ତି, ସେମାନଙ୍କୁ ବ୍ୟାଙ୍କ ପୁନର୍ବାର ଆସି ଯୋଗାଯୋଗ କରିବାକୁ ଅଧିକାରୀ ଅନୁରୋଧ କରିଥିଲେ। ଡାକ ବିଭାଗର ମୁଖ୍ୟ ଜଗଦୀଶ ଦାସ, ମୁଖ୍ୟ ମୁରଲଧର ସାହୁ ଡାକ ବିଭାଗର ସୁଫଳ ବିଷୟରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ। ଡୋମେନ୍ ଏକ୍ସପର୍ଟ ପ୍ରଭଞ୍ଜନ ମହାପାତ୍ର ତାଙ୍କ ବକ୍ତବ୍ୟରେ ଜଣେ ଉଦ୍ୟୋଗପତିର ଲକ୍ଷଣ ଏବଂ ଜଣେ ସାଧାରଣ ବିଶ୍ୱକର୍ମା କାରିଗର କିପରି ଉଦ୍ୟୋଗପତି ହୋଇପାରିବ, ତାହାର ପରାମର୍ଶ ଦେଇଥିଲେ। ଶେଷରେ ସରକାରୀ ନିର୍ଦ୍ଦେଶକ ଅଭିମନ୍ୟୁ ମୋଦି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସୁଜନ କମ୍ୟୁନିକେସନର ନିର୍ଦ୍ଦେଶକ ସନାତନ ଦାସ ସମସ୍ତ ହିତାଧିକାରୀମାନଙ୍କୁ ଯୋଗାଯୋଗ କରି ନିୟନ୍ତ୍ରିତ କରିବା ସଙ୍ଗେ ସଙ୍ଗେ ସେମାନଙ୍କୁ କିଭଳି ଏ ଯୋଜନାରେ ଭବିଷ୍ୟତରେ ଜଡ଼ିତ କରି ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରାଯାଇପାରିବ, ତାହା ସେ ସହଯୋଗ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହାପରେ କିଭଳି ମାର୍କେଟିଂ କରାଯିବ, ସତ୍ୟଜିତ ପରିଡ଼ା ଉଦ୍ୟୋଗୀମାନଙ୍କୁ ଶିକ୍ଷା ପ୍ରଦାନ କରିଥିଲେ।
ଏବଂ ଏଇଟା ବହୁତ ଶୀଘ୍ର ହେବାକୁ ଯାଉଛି ଏବଂ ବୋଧହୁଏ କିଛିଟା ଉପନ୍ୟାସ କରିବା, ସେଥିପାଇଁ ମଧ୍ୟ ଆମେ ଚେଷ୍ଟା କରିବା। ମୁଁ ସାର୍ଙ୍କୁ ଅନୁରୋଧ କରୁଛି ଏବଂ ସ୍ୱାଗତ ଜଣାଉଛି। ଆମ ସହିତ ଅଛନ୍ତି ଡିପାର୍ଟମେଣ୍ଟ ବର୍ତ୍ତମାନ ଆପଣମାନଙ୍କର ଟୁଲ କିଟ୍ ଦାୟିତ୍ୱ ନେଇଛି ଏବଂ ବର୍ତ୍ତମାନ ବହୁତ ସମୟରେ ମୁଁ ମଧ୍ୟ ଦେଖୁଛି ପିଏମଇଜିପିରେ ଥାର୍ଡ ପାର୍ଟି ଯୋଉ ଯାଉଛନ୍ତି ଇନ୍ସପେକ୍ସନ କରିବା ପାଇଁ ମଧ୍ୟ ସମସ୍ତଙ୍କର ମଧ୍ୟ ସାର୍ଙ୍କ ସହିତ ଥିବ। ଏବଂ ଆଜି ସୃଜନ କମ୍ୟୁନିକେସନ ବାବୁ ସନାତନ ବାବୁ ମଧ୍ୟ ସାର୍ଙ୍କୁ ଆପଣଙ୍କର ଯାହା କିଛି ଅସୁବିଧା ହେଇଛି ଲୋନ ବାବଦରେ ବା କିଛି କମ ପଇସା ମିଳିଛି ବା ଆହୁରି କିଛି ମିଳିବାର ପାଇଁ ପୁଣି ମଧ୍ୟ ଆପଣମାନଙ୍କୁ ଏଡିଟ୍ ଅପସନ ଆସିଯାଇଛି ଆମର ଜନ
ପାଇଁ କେବଳ ଆପଣମାନଙ୍କ ପାଖରେ ଥିବା ମନୋବୃତ୍ତି, ଆପଣଙ୍କର ଭିତରେ ଯୋଉ ଶକ୍ତି, ସାହସ, ସାମର୍ଥ୍ୟ ଯୋଉଟିକ ଅଛି
ଆମେ ଆଲୋଚନା କରିବା ଏବଂ ବହୁତ ସମୟ କମ ଅଛି, ବହୁତ ଅଭିବକ୍ତା ମାନେ ଅଛନ୍ତି। ଆମେ ଚେଷ୍ଟା କରିବା ଯେ ବହୁତ ଶୀଘ୍ର ଏଇ କାର୍ଯ୍ୟକ୍ରମକୁ ସମାପ୍ତ କଲା ପରେ ଆମର ଯୋଉ ଟେକ୍ନିକାଲ ସେସନ ଅଛି, ଟେକ୍ନିକାଲ ସେସନରେ ଯେଭଳି ଆପଣମାନେ ଉପକୃତ ହେଇପାରିବେ ସେ ବିଷୟରେ ଆମେ ଧ୍ୟାନ ଦେବା।
ଆମେ ପାଉ ଆପଣମାନଙ୍କ ସହିତ ଆପଣମାନଙ୍କର ସୁଖ ଦୁଃଖକୁ ଏଠି ଆଲୋଚନା କରିବାର।
ସରକାରଙ୍କ ତରଫରୁ ଆମ ସମସ୍ତେ ବ୍ୟାଙ୍କିଂ ନର୍ମରେ ଆମେ ଥିଲେ ଆଗରୁ, କିନ୍ତୁ ବର୍ତ୍ତମାନ ପୋଷ୍ଟାଲ ବ୍ୟାଙ୍କିଂରେ ଆମେ କେମିତି ଯୋଡ଼ି ହବା। ଆପଣମାନେ ଜାଣିଲେ ଖୁସି ହେବେ ଯେ ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କ ଘରୁ ଜିନିଷ। ମୁଁ ସୁଭାଷ କୁମାର ସାହୁ, ସହ ନିର୍ଦ୍ଦେଶକ MSME DFO, Government of India, କଟକରୁ ଆସିଛି। ଆଜି ଏମ୍ଏସ୍ଏମ୍ଇ ଡିପାର୍ଟମେଣ୍ଟ ଭାରତ ସରକାରଙ୍କ ତରଫରୁ ପୁରୀ ସ୍ଥିତ ଡିଆଇସି ଠାରେ ଏକ ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁଥିରେ କି ଯେଉଁ ବିଶ୍ୱକର୍ମା ଭାଇ ଓ ଭଉଣୀମାନେ ଟୁଲ୍ କିଟ୍ ପାଇଯାଇଛନ୍ତି, ଲୋନ୍ ପାଇଛନ୍ତି, ଅଲରେଡ଼ି ସକ୍ସେସଫୁଲି ରେଜିଷ୍ଟ୍ରେସନ କରିସାରିଛନ୍ତି, ସେମାନଙ୍କୁ ଅନଲାଇନରେ କିଭଳି ମାର୍କେଟିଂ କରାଯିବ, ସେମାନଙ୍କ ପ୍ରଡକ୍ଟ କିଭଳି ସାରା ଭାରତରେ, ସାରା ବିଶ୍ୱ ଦରବାରରେ ପହଞ୍ଚି ପାରିବ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ପାଇଁ ବ୍ୟାଙ୍କ, ଟ୍ରେନିଂ ଡିପାର୍ଟମେଣ୍ଟ ଏବଂ ଆମର ଡିଆଇସି, ଭାରତ ସରକାରଙ୍କ ତରଫରୁ ସମସ୍ତ ଅଫିସରମାନଙ୍କୁ ଏଠାରେ ରଖାଯାଇଛି। ସମସ୍ତଙ୍କ ସ୍କିମ୍ ବିଷୟରେ ବିଶେଷ ଭାବରେ ଆଲୋଚନା ହେଉଛି ଏବଂ ସମସ୍ତଙ୍କୁ ଆଗକୁ ନେବା ପାଇଁ ବିଭିନ୍ନ ସ୍କିମ୍ରେ କିଭଳି ଫିଟିଂ କରାଯିବ ଏବଂ ସେମାନଙ୍କୁ ଲୋନ୍ କିଭଳି ଆହୁରି ମିଳିପାରିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ଏବଂ ଏଥିରେ ଲୋକମାନେ ତାଙ୍କର 120 ଜଣ ପାଖାପାଖି ଲୋକ ଅଲରେଡ଼ି ଜଏନ୍ କରିସାରିଲେଣି ଏବଂ ସେମାନଙ୍କୁ ଟ୍ରେନିଂ ସେସନ୍ ସରିଲା ପରେ ସେମାନଙ୍କୁ ଅନଲାଇନରେ ଆମେ ଚେଷ୍ଟା କରିବୁ ବିଭିନ୍ନ ପ୍ଲାଟଫର୍ମ, ଭାରତ ସରକାରଙ୍କ ସହିତ ମେସୋ ପ୍ଲାଟଫର୍ମ ଯୋଡ଼ି ହେଇଛି, ଯେଉଁଟାକି ମାର୍କେଟ ପ୍ଲାଟଫର୍ମ ଅଲ୍ ଇଣ୍ଡିଆ ଲେବୁଲରେ, ତାଙ୍କର ସେଠି ପ୍ରଡକ୍ଟ ଡିସପ୍ଲେ କରାଯିବ ଏବଂ ସେମାନଙ୍କୁ ମେସୋରେ କିଭଳି ରେଜିଷ୍ଟ୍ରେସନ କରାଯିବ ସେ ବିଷୟରେ ମଧ୍ୟ ସେମାନଙ୍କୁ ଶିକ୍ଷା ଦିଆଯିବ।
ରେଜିଷ୍ଟ୍ରେସନର କ'ଣ ପ୍ରଣାଳୀ ରହିଛି?
ରେଜିଷ୍ଟ୍ରେସନର ପ୍ରଣାଳୀ ହେଉଛି, ସେମାନେ ବିଶ୍ୱକର୍ମା ଆଇଡି ଥିବ ପ୍ରଥମେ। ବିଶ୍ୱକର୍ମା ଆଇଡି ରହିସାରିଲା ପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିଥିବ ଏବଂ ସେମାନଙ୍କୁ ତାଙ୍କର ପ୍ରଡକ୍ଟର ଫଟୋ ସେମାନେ ନିଜ ନିଜ ମୋବାଇଲ ଫୋନରେ ଫଟୋ ନେଇକି ଆସିଥିବେ। ସମସ୍ତଙ୍କର ଇମେଲ୍ ରହିବା ଦରକାର ହେଉଛି। ଇମେଲ୍, ଆଧାର ନମ୍ବର, ବ୍ୟାଙ୍କର ଡିଟେଲ୍ସ ଏବଂ ପ୍ରଡକ୍ଟର ଫଟୋ, ଏଇ ଚାରିଟା ରହିଗଲେ ଆମେ ଏଇ ଯେଉଁ ଅନଲାଇନ୍ ମାର୍କେଟ ପ୍ଲାଟଫର୍ମରେ ସେମାନଙ୍କୁ ରେଜିଷ୍ଟ୍ରେସନ କରିପାରିବା।
ନାଥ, ଜୟ ଲୋକନାଥ। ମୁଁ ସନାତନ ଦାସ, ପିଏମ୍ ବିଶ୍ୱକର୍ମାର ବିଧାନସଭା କୋର୍ଡ଼ିନେଟର, ପୁରୀ।
ଆଜ୍ଞା।
ଆଜି ବହୁତ ପ୍ରାଉଡ୍ ଫିଲ୍ ହେଉଛି।
ଆଜିକାର ଯେଉଁ ଏଇ କାର୍ଯ୍ୟକ୍ରମ ଆମେ ରଖିଛୁ, ଏ କାର୍ଯ୍ୟକ୍ରମ ହେଉଛି ପିଏମ୍ ବିଶ୍ବକର୍ମା ହିତାଧିକାରୀମାନଙ୍କ ପାଇଁ କର୍ମଶାଳାଟି।
କ'ଣ କାର୍ଯ୍ୟକ୍ରମ ମୁଖ୍ୟ ଲକ୍ଷ୍ୟ?
କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ଦେଖନ୍ତୁ, 2023ରେ ସେପ୍ଟେମ୍ବର 17 ତାରିଖ ଦିନ ପିଏମ୍ ବିଶ୍ୱକର୍ମାଟି ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଷ୍ଟାର୍ଟିଂ ହେଇଥିଲା। ଏବେ ପର୍ଯ୍ୟନ୍ତ ଯେଉଁମାନେ ପିଏମ୍ ବିଶ୍ୱକର୍ମାରେ ରେଜିଷ୍ଟ୍ରେସନ କରି ଟ୍ରେନିଂ ନେଇସାରିଛନ୍ତି, ସେମାନଙ୍କୁ ନେଇ ଏ କାର୍ଯ୍ୟକ୍ରମ। ଏଥିରେ ସେମାନଙ୍କର ଯେଉଁ ସମସ୍ୟା ଅଛି, ସେମାନଙ୍କ ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ାକ ଅଛି, ସେମାନଙ୍କୁ ଡାଇରେକ୍ଟ ଅଫିସରଙ୍କ ସାଙ୍ଗରେ ଯୋଡ଼ିବାର ଏହା ଗଭର୍ଣ୍ଣମେଣ୍ଟର ଏକ ସୁନ୍ଦର ରଣକୌଶଳ। ଏଠି ଆମ ସହିତ ଅଛନ୍ତି ଆଜିର LDM ଅଛନ୍ତି, ପୁରୀର LDM, Puri DIC general manager ଏବଂ ସ୍କିଲ୍ ଇଣ୍ଡିଆର ଡାଇରେକ୍ଟର ଏବଂ ଏମ୍ଏସ୍ଏମ୍ଇରେ କି ଡାଇରେକ୍ଟର ମଧ୍ୟ ଅଛନ୍ତି। ସେମାନେ ଡାଇରେକ୍ଟ ହିତାଧିକାରୀଙ୍କ ମାନଙ୍କ ସହିତ ରୁବୁରୁ ହେଇପାରିବେ ଏବଂ ସେମାନଙ୍କର ସମସ୍ୟା, କାହିଁକିନା ଏଇଟା ପିଏମ୍ ମୋଦିଙ୍କର ପିଏମ୍ ବିଶ୍ୱକର୍ମା ଡ୍ରିମ୍ ପ୍ରୋଜେକ୍ଟ। ତେଣୁ ଆମେ ଚାହୁଁଛୁ ଯେଉଁ ଯେଉଁ ସମସ୍ୟା ନେଇ ଆମର ହିତାଧିକାରୀମାନେ କଷ୍ଟ ଅନୁଭବ କରୁଛନ୍ତି, ସେସବୁରୁ କେମିତି ଆଗକୁ ଆଗେଇ ପାରିବେ।
କ'ଣ କ'ଣ ସ୍କିମ୍ ଏଠି ଶିକ୍ଷା ଦିଆଯାଏ?
ଏଠି ଯେଉଁ ଟ୍ରେନିଂ, ଏ ଆଜିର ଯେଉଁ ସ୍ପେଶାଲ କାର୍ଯ୍ୟକ୍ରମଟା ରହିଛି, ଯେଉଁମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରି ଟ୍ରେନିଂ କମ୍ପ୍ଲିଟ୍ କରିସାରିଛନ୍ତି ଏବଂ ଟ୍ରେନିଂ ବାବଦରେ ଯେଉଁ ପଇସା ସେମାନେ ପାଇପାରିଛନ୍ତି, ତାପରର ଯେଉଁ ସମସ୍ୟା ଅଛି ସେଗୁଡ଼ାକୁ ସମାଧାନ କରିବା ପାଇଁ, ଯେମିତିକି ଟୁଲ୍ କିଟ୍ ହେଇଯାଉ, ପ୍ଲସ୍ ଯେଉଁ 1 ଲାଖ୍ର କି ଯେଉଁ ଲୋନ୍ ଆମାଉଣ୍ଟ ହେଉ, ସେସବୁ ବିଷୟରେ କି ସେଇମାନଙ୍କୁ ନେଇ ଆସି ଗୋଟେ ଆୱାରନେସ୍ କରାଯାଉଛି। ସେମାନଙ୍କ ମଧ୍ୟରେ ଥିବା ସମସ୍ତ ସମସ୍ୟାକୁ ସମାଧାନ କରିବାର ଇଏ ଏକ ଛୋଟ ପ୍ରୟାସ। ଏହା ଅଲ୍ ଓଭର ଓଡ଼ିଶାରେ ପ୍ରତ୍ୟେକଟା ଜାଗାରେ ହିଁ, ପ୍ରତ୍ୟେକଟା ଜିଲ୍ଲାରେ ହିଁ ଆରମ୍ଭ ହୋଇଯାଇଛି। ଯେମିତି ଆଜି ପୁରୀରେ ଅଛି, 22 ତାରିଖରେ ଆମେ ଅର୍ଗାନାଇଜ୍ କରିଛୁ ଖୋର୍ଦ୍ଧାରେ। ଏମିତି ପରେ ପରେ ସୁନ୍ଦର ଭାବରେ ଏହାକୁ ନେଇକି କୋର୍ଡ଼ିନେସନ୍ କରିକି ଅଫିସରମାନଙ୍କୁ ବସେଇ ଲୋକଙ୍କ ଭିତରେ କି ସୁସମ୍ପର୍କ ସ୍ଥାପନ କରୁଛୁ।
ଧନ୍ୟବାଦ।